ଭଗବାନ ବିଷ୍ଣୁଙ୍କ ଅର୍ଥ ଆସିବ।
ଆଚ୍ଛା।
16 କୋଟିର ଦ୍ୱିତୀୟ ଅକ୍ଷରକୁ ଲୋପ କରିଦେଲେ ବ୍ରହ୍ମାଙ୍କ ଅର୍ଥ ଆସିବ।
ହଁ।
ଲକ୍ଷ୍ୟ ରଖନ୍ତୁ। ଗବୀଶପତ୍ର ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି, ଗବୀଶପତ୍ର ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି, ଲଙ୍କେଶ ଶମ୍ଭୁ ଜିତପାଦ ପଦ୍ମ ତୟା ଜନାର୍ଦ୍ଦନ ପରମେଶ୍ୱର।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗବୀଶ ପତ୍ର।
ହଁ।
ଗବୀ ବୋଲନ୍ତେ ଗାଈ।
ଗାଈ।
ଈଶ ବୋଲନ୍ତେ ବୃଷଭ।
ହଁ।
ବୃଷଭଙ୍କର ପତି ହେଲେ କିଏ ସେ? ଦେବଦେବ ମହାଦେବ।
ଠିକ।
ଗବୀଶ ପତ୍ର।
ହଁ।
ନଗ ଜାତ ହରି, ନଗ ବୋଲନ୍ତେ ପର୍ବତ।
ହଁ।
ପର୍ବତରୁ ଜାତ ହେଲେ କିଏ ସେ ନା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ପତି ହେଲେ କିଏ ସେ? ଦେବଦେବ ମହାଦେବ।
ହଁ।
ନଗ ଜାତ ହରି କୁମାର ତାତ, କୁମାର ବୋଲନ୍ତି କାର୍ତ୍ତିକେଶ୍ୱର।
ହଁ।
ତାଙ୍କର ତାତ ହେଲେ କିଏ ସେ ନା ଦେବଦେବ ମହାଦେବ।
ମହାଦେବ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଠିକ।
ଶଶି ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଖଣ୍ଡ କି ଅର୍ଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ? ଦେବଦେବ ମହାଦେବ।
ହଁ।
ଲଙ୍କେଶମ ସମ୍ପୂଜିତଂ, ଲଙ୍କାର ଈଶ ହେଲେ କିଏ ସେ? ରାବଣ।
ହଁ।
ରାବଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି? ସେହି ଦେବଦେବ ମହାଦେବଙ୍କୁ।
ଠିକ।
ପ୍ରଥମରେ ମହାଦେବଙ୍କ ଅର୍ଥ ଆସିଲା।
ହଁ।
16 କୋଟିର ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କ ଅର୍ଥ ଆସିବ।
ହଁ।
କିପରି?
ନା ଗବୀଶ ପତ୍ର, ଗ ଅକ୍ଷର ଗୁଡାକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ବିଷ ପତ୍ର।
ଆଚ୍ଛା।
ଗ ଅକ୍ଷରଟାକୁ ଲୋପ କରିଦେଲେ ରହିଲା ବିଷ ପତ୍ର।
ହଁ।
ବି ବୋଲନ୍ତେ ପକ୍ଷୀ।
ପକ୍ଷୀ।
ଈଶ କି ଗରୁଡ଼।
ହଁ।
ଗରୁଡ଼ଙ୍କର ପତି ହେଲେ କିଏ ସେ ନା ଭଗବାନ ବିଷ୍ଣୁ।
ଆଚ୍ଛା।
ବିଷ ପତ୍ର। ନଗ ଜାତ ହରି।
ହଁ।
ନ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଗଜ ଆର୍ତ ହରି।
ଆଚ୍ଛା।
ଗଜର ଆର୍ତଟାକୁ ହରଣ କରିଥିଲେ କିଏ ସେ?
କିଏ?
ସେହି ଭଗବାନ ବିଷ୍ଣୁ।
ଠିକ।
ଗଜ ଆର୍ତ ହରି।
ହଁ।
କୁମାର ତାତ।
ଆଚ୍ଛା।
କ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
କଣ ରହିଲା?
ନା ମାର ତାତ।
ହଁ।
ମାର ବୋଲନ୍ତେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ?
କିଏ?
ସେହି ଭଗବାନ ବିଷ୍ଣୁ।
ଠିକ।
ମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ସଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଶ୍ରୀଖଣ୍ଡ ମୌଳି।
ଠିକ।
ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଅଛି ମୟୂର ପିଚ୍ଛ।
ହଁ।
ପିଚ୍ଛଟା ହେଲା ଶ୍ରୀଖଣ୍ଡ ମୌଳି।
ଆଚ୍ଛା।
ସେ ପିଚ୍ଛଟାକୁ ପ୍ରଦାନ କରିଥିଲେ କିଏ ସେ?
କିଏ?
ଭଗବାନ ବିଷ୍ଣୁ।
ଠିକ।
ଲଙ୍କେଶମ ସମ୍ପୂଜିତଂ।
ହଁ।
ଲ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
କଣ?
ଲଙ୍କେଶ ସମ୍ପୂଜିତଂ।
ଆଚ୍ଛା।
କେଶ ବୋଲନ୍ତି ସମୁଦ୍ର।
ହଁ।
ସମୁଦ୍ରର ରାଜା ହେଲେ କିଏ ସେ ନା ବରୁଣ।
ଠିକ।
ବରୁଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଭଗବାନ ବିଷ୍ଣୁଙ୍କୁ।
ଆଚ୍ଛା ଆଚ୍ଛା।
ଏହିପରି ମହାଦେବଙ୍କୁ ବିଷ୍ଣୁଙ୍କ ଅର୍ଥ ଆସିଲା।
ହଁ। ଠିକ।
16 କୋଟିର ଦ୍ୱିତୀୟ ଅକ୍ଷରଟାକୁ ଲୋପ କରିଦେଲେ ବ୍ରହ୍ମାଙ୍କୁ କିପରି ଅର୍ଥ ଆସୁଛି?
ହଁ। କିପରି?
ନା ଗବୀଶ ପତ୍ର, ଗ ବି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ଠିକ।
ରହିଲା କଣ?
କଣ?
ନା ସପତ୍ର।
ହଁ।
ସ ବୋଲନ୍ତି ପଦ୍ମ।
ପଦ୍ମ।
ପଦ୍ମ ଉପରେ ବାସ କରୁଛନ୍ତି କିଏ ସେ ନା ବେଦପତି ବ୍ରହ୍ମା।
ଠିକ।
ସପତ୍ର। ନଗ ଜାତ ହାରି।
ହଁ।
ନ ଗ ଦୁଇଟି ଅକ୍ଷରକୁ ଲୋପ କରିଦେବା।
ଠିକ।
ରହିଲା କଣ?
କଣ?
ନା ଜାତ ହାରି।
ଆଚ୍ଛା।
ଜାତ ବୋଇଲେ ପୃଥିବୀ।
ଠିକ।
ଏ ପୃଥିବୀର ତାପଟାକୁ ହରଣ କରୁଛନ୍ତି କିଏ ସେ?
କିଏ?
ବେଦପତି ବ୍ରହ୍ମା।
ଆଚ୍ଛା।
ନଗ ଜାତ ହାରି।
ହଁ।
କୁମାର ତାତ।
ଠିକ।
କୁ ମା ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ?
କଣ?
ନା ମାର ତାତ।
ଆଚ୍ଛା।
ମାର ବରନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ? ସେହି ଭଗବାନ ବିଷ୍ଣୁ।
ହଁ।
ମାର ତାତ। ଶଶିଖଣ୍ଡ ମୌଳି, ସ ସି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ? ଖଣ୍ଡ ମୌଳି।
ଖଣ୍ଡ ମୌଳି।
ମୌଳି ବୋଲେ ମସ୍ତକ।
ମସ୍ତକ।
ବ୍ରହ୍ମାଙ୍କର ମସ୍ତକଟାକୁ କିଏ କେତେବେଳେ ଖଣ୍ଡନ କରିଥିଲେ?
ହଁ।
ଗୋଟିଏ ପଦ ଲକ୍ଷ୍ୟ ରଖନ୍ତୁ, ସୂର୍ଯ୍ୟ ପୁରାଣରୁ ଗୋଟିଏ ପଦ କହିବି।
ହଁ।
ଏକ ଦିନ ବ୍ରହ୍ମା ବସି ତପ କରୁଥିଲେ।
ହଁ।
ଏକ ଦିନ ବ୍ରହ୍ମା ବସି ତପ କରୁଥିଲେ। ଏ ସମୟ ଈଶ୍ୱର ଜି ତାହାଙ୍କୁ ଭେଟିଲେ। ହଁ। ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନମ, ଈଶ୍ୱର ଦେଖିଲେ ହିଁ ବ୍ରହ୍ମାଙ୍କ ଜନମ, ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ। ଦିନେ ବ୍ରହ୍ମା ପଦ୍ମାସନରେ ବସି ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ହଁ। ଆଚ୍ଛା। ହଁ।
କଣ କଣ ଚାରି ବେଦ ଉଚ୍ଚାରଣ କରୁଛନ୍ତି?
କଣ?
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ହଁ ହଁ।
ଏହିପରି ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରିବା ସମୟରେ ମହାଦେବ ଆସି ପ୍ରବେଶ ହେଇଗଲେ।
ହଁ। ଠିକ। ହଁ।
ମହାଦେବ ଦେଖିଲେ ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ହଁ।
ସେତେବେଳେ ମହାଦେବ କଣ ମନରେ ବିଚାର କଲେ ନା, ମୁହିଁ ମଧ୍ୟ ଏହିପରି ହେ ପାଞ୍ଚ ମୁଖ ହେବି, ମୁହିଁ ମଧ୍ୟ ଏହିପରି ହେ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ଆଗେ ପଢ଼ିବି। ଶିଶୁ ବାଳକ ଈଶ୍ୱର ହିଁ କରିଣ ଉଚ୍ଚାର, ଶିଶୁ ବାଳକ ଈଶ୍ୱର ହିଁ କରିଣ ଉଚ୍ଚାର, ପାଞ୍ଚ ବେଦ ପଢ଼ିଲେ ତ ବ୍ରହ୍ମାଙ୍କ ଛାତ୍ର। ଆହୁରି ପାଞ୍ଚ ବେଦ ପଢ଼ିବାର ବ୍ରହ୍ମା ଦେଖିଲେ କୋପେ ଈଶ୍ୱରକୁ ବ୍ରହ୍ମାଦଣ୍ଡରେ ପିଟିଲେ। ଦନ୍ତାଘାତ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳକୁ କୁଟିଲେ ଏକ ବ୍ରହ୍ମାଙ୍କ ଅଙ୍ଗରେ। ତ୍ରିଶୂଳ ବାଣୀରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର। ମୌଳି ବରଞ୍ଜ ମସ୍ତକ।
ହଁ।
ବ୍ରହ୍ମାଙ୍କର ମସ୍ତକଟାକୁ ସେଦିନ ଦେବଦେବ ମହାଦେବ ଛେଦନ କରିଦେଇଥିଲେ।
ଆଚ୍ଛା।
ଲଙ୍କେଶ ସମ୍ପୂଜିତ।
ହଁ।
ଲଙ୍କେ ଦୁଇଟି ଅକ୍ଷରକୁ ଲୋପ କରିଦେଲେ, ରହିଲା ସସମ୍ପୂଜିତ।
ହଁ।
ସ ବୋଇଲେ ସମସ୍ତେ।
ଆଚ୍ଛା।
ଆମ୍ଭେମାନେ ସମସ୍ତେ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁଛନ୍ତି। ଆଜି ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ପୁଣି ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। କୁନା କୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଆମର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପାଦ ତଳେ ଆମର କୋଟି କୋଟି ପ୍ରଣିପାତ। ସମସ୍ତେ କୁମାର ହରି।